ସାରା ରାଜ୍ୟରେ ସାଇବର ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଅକ୍ଟୋବର ମାସରେ ଏହି ଅପରାଧ ଦୁଇଗୁଣା ବଢ଼ିଯାଉଛି। ଏହାକୁ ନଜରରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ଏହି କ୍ରମରେ ରବିବାର ଭଞ୍ଜନଗର ସହରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଥାନା ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିବା ସଚେତନତା ରଥକୁ ସ୍ୱାଗତ କରାଯାଇଥିଲା। ପରେ ଥାନା ପରିସରରୁ ବାହାରି ସହରର ମୁଖ୍ୟ ସଡ଼କ, ରେଡ୍କ୍ରସ୍ ରୋଡ, ଷ୍ଟେଟ୍ bank ଛକ, କୋର୍ଟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମହାବୀର ଛକ ଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖେଳ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ସାଇବର ଅପରାଧ, ବାଲ୍ୟ ବିବାହ, ଅନଲାଇନ୍ ଠକେଇ ବାବଦରେ ଗୀତିନାଟ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ମାଷ୍ଟ ସାଇରା ସାଇବର ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ପରେ କୁଇଜ୍ ପ୍ରତିଯୋଗିତାର ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଚେନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱମିତ୍ର ହରପାଲ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ, ବେଲକୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଅତିରିକ୍ତ ତହସିଲଦାର ଅଭିଷେକ କୁମାର ମାହାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅନୁପମ ବାନାର୍ଜୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ, ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରା ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସାଇବର କ୍ରାଇମ୍ ଉପରେ। ଏହାର ପ୍ରଭାବ କେମିତି ଯୁବପିଢ଼ି ଉପରେ ପଡ଼ିବ? ଆଗକୁ ସାଇବର କ୍ରାଇମ୍ ରୋକିବାରେ ସବୁ କ'ଣ କ'ଣ ସବୁ ସଫଳ ହେବା ପାଇଁ କ'ଣ କ'ଣ ସବୁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି ବୁଲି ବୁଲି?
ଆପଣମାନେ ଆଜି ଦେଖିଥିବେ, ଏହି ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ୍ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କେଉଁ ଜାଗାରେ ସାଇକ୍ଲୋଥନ, କେଉଁ ଜାଗାରେ ମାରାଥନ, କେଉଁ ଜାଗାରେ ୱାକାଥନ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି। ଏ ଅପରାଧ ନିୟନ୍ତ୍ରଣ ପାଇଁ ଅନଲାଇନର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ୍ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ୍ ଆଜି ଅପରିହାର୍ଯ୍ୟ ହୋଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନ୍ର ବ୍ୟବହାର ଆବଶ୍ୟକତା ପଡ଼ୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ। ସାଇକ୍ଲୋଥନ, ମାରାଥନ ମାଧ୍ୟମରେ ହେଉ, ୱାକାଥନ ମାଧ୍ୟମରେ ହେଉ, ଅନେକ ଲୋକ ଏଥିରେ ସାମିଲ ହେଲେ। ଆପଣମାନେ ଦେଖିଥିବେ କେଡ଼େ ବଡ଼ ରାଲି, ବିଶାଳ ରାଲି ଥାନା ଛକରୁ ବାହାରିକି ଷ୍ଟାଡିୟମରେ ୱାଇଣ୍ଡ ଅପ୍ ହେଲା। ତେଣୁ ସମସ୍ତଙ୍କର ସହଯୋଗ, ଭଞ୍ଜନଗରବାସୀଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much, sir. କାର୍ଯ୍ୟକ୍ରମ ହୋଇଥିଲା, ସେ ସଚେତନ କାର୍ଯ୍ୟକ୍ରମ ଲକ୍ଷ୍ୟ କ'ଣ ଥିଲା? ଏହା କେମିତି ଲୋକଙ୍କ ମାନେ ଯୁବପିଢ଼ି ଉପରେ ପ୍ରଭାବ ପକାଇବ? କ'ଣ ଥିଲା ଏହାର ମୁଖ୍ୟ ଲକ୍ଷ୍ୟ ସାର୍?
ଆମର ଏଇଟା ସାଇବର କ୍ରାଇମ୍ ଯେହେତୁ ଭାରତରେ ବହୁତ ପରିମାଣରେ ବଢ଼ିଯାଇଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ପ୍ରୟାସ ଥିଲା ଏ ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ଆୱାର କରିବା ପାଇଁ। ସେ ଆୱାରଟା ଆମର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଉଦ୍ଘାଟନ କରିଥିଲେ ଏଇ ଆୱାରନେସ୍ ସିଷ୍ଟମଟାକୁ। ତାପରେ ସେଇଟା ଆମର ଜିଲ୍ଲା ୱାଇଜ୍ 34ଟା ଜିଲ୍ଲାରେ ଗାଡ଼ି ଆମର ବୁଲୁଛି। ଗଞ୍ଜାମ ଜିଲ୍ଲା ପାଇଁ ଆମର ଆଡ଼ିସନାଲ୍ SP ପୃଷ୍ଟି ବାବୁ ଅଛନ୍ତି, ତାର ଇଏ ନୋଡ଼ାଲ ଅଫିସର। ତେଣୁ ସିଏ ସେଇ ସିଷ୍ଟମରେ ଆମର ସବୁ ବିଭିନ୍ନ ଥାନା ଏରିଆରେ ବିଭିନ୍ନ କଲେଜ, ମେନଲି କଲେଜକୁ ଆଉ କଲେଜ ପିଲାଙ୍କୁ ଟାର୍ଗେଟ୍ କରିକି ଇଏ କରାଯାଉଛି, ଆୱାରନେସ୍ କରାଯାଉଛି, ଯେଉଁଟାକି ସେମାନେ ଯେହେତୁ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପରିବାର ପାଇଁ ATM use କରୁଛନ୍ତି, ତେଣୁ ସେମାନଙ୍କୁ ଆୱାର କଲେ ସେମାନେ ହିଁ ଏଇଟା ତାର ବାହକ ହେବେ ଏବଂ ଆସ୍ତେ ଆସ୍ତେ କମିବ। ତେଣୁ ସେ ଅନୁସାରେ ଚାଲିଛି। ପ୍ରାୟ ଗୁଡ଼ିଏ ଏରିଆରେ, ଆମର ଭଞ୍ଜନଗର ଏରିଆର ବୁଗୁଡ଼ା, ସେ ଆମର ଜଗନ୍ନାଥ ପ୍ରସାଦ, ତାପରେ ତାରସିଂ, ଏଟା ସବୁ ସରିଗଲାଣି। ଭଞ୍ଜନଗର ଖାଲି ଅଛି, ତାପରେ ବେଲଗୁଣ୍ଠା ହେବ ଆଉ ଗାଙ୍ଗପୁର ହେବ, ତାର ଏମିତି ଆସ୍ତେ ଯିବ। ଅନ୍ୟ ଥାନା ଅନ୍ୟ ଗୁଡ଼ାକ ମଧ୍ୟ କିଛି ସରିଗଲାଣି।
ଭାବରେ ଚାଲିଛି। ତାର ପ୍ରଭାବ ବି ଭଲ ପଡ଼ୁଛି, ଲୋକ ଆଟେଣ୍ଡ କରୁଛନ୍ତି। ପ୍ରଶ୍ନ ଉତ୍ତର ବି ଆମର ଗୋଟେ ସିଷ୍ଟମ୍ ରଖାହେଇଛି, ଟିକେ ଆୱାର କରିବା ପାଇଁ ଗୋଟେ କୁଇଜ୍ ସିଷ୍ଟମ୍ ରଖାଯାଉଛି, ସେଥିରେ ଲୋକ ପୁଣି ଇଏ ହେବ। ଆଉ ଆଜିର ଯେଉଁ ୱାକାଥନଟା ଥିଲା, ସେଥିରେ ଭଲ ରେସ୍ପନ୍ସ ମିଳିଲା। ଭଞ୍ଜନଗର ଟାଉନରେ ବହୁତ ସ୍ୱଇଚ୍ଛାରେ ବହୁତ ଲୋକ ଜଏନ୍ କଲେ ଏବଂ ଗୋଟେ ପ୍ରାୟ 2ରୁ 2.5 କିଲୋମିଟର ଗୋଟେ ଚାଲି ମାନେ ୱାକ୍ ହେଲା। ସେଥିରେ ଗୋଟେ ଭଲ ବାର୍ତ୍ତା ଗଲା ଭଞ୍ଜନଗର ସହର ପାଇଁ ଓ ପାଖାପାଖି ଲୋକଙ୍କ ପାଇଁ।
ଆଗାମୀ ଦିନରେ ଏଇ ଯୋଉ ସାଇବର କ୍ରାଇମକୁ ରୋକିବା ପାଇଁ ଏହା ଏକ ସଫଳ ରୂପାୟନ ନେବ କି?
ଆୱାରନେସ୍ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ଆୱାର ହେଲେ ଲୋକ ସେମାନେ କିଏ ଜବରଦସ୍ତି ପଇସା ନେଇଯାଉନାହାନ୍ତି ବା ଜବରଦସ୍ତି କାହାର ଡାଟା ନେଇଯାଉନାହାନ୍ତି। ସେ ଡାଟା କଲେକ୍ସନ୍ କରୁଛନ୍ତି ବିଭିନ୍ନ ୱେରେ। ଆମେ ଯଦି ଅନ୍ନେସେରୀ ସେଗୁଡ଼ା ସବୁ ୟୁଜ୍ ନ କରି କାହାକୁ କାହା ଅନ୍ନେସେରୀ କଲ୍ଟାକୁ ଆଟେଣ୍ଡ କରିବା, କାହାର ଗୋଟେ ଆପ୍ଟାକୁ ଆମେ ଟଚ୍ କରିବା ମୋବାଇଲରେ ବା କମ୍ପ୍ୟୁଟରରେ, ଅଟୋମେଟିକ୍ ସେଗୁଡ଼ାକୁ ଆମେ ଆୱାର କରୁଛୁ, ଯେଉଁଟାକି ତାର ନିଶ୍ଚୟ ପ୍ରଭାବ ପଡ଼ିବ।
Thank you sir.
Ganjam ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।